ମାତ୍ର 1 ମିନିଟ୍ କାଢ଼ିକି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ସିଝା ପାଣିକୁ ଥଣ୍ଡା କରିକି ଔଷଧ ଖାଇଲେ ଔଷଧର ପ୍ରଭାବ ବହୁତ ଜଲ୍ଦି ପଡ଼ିଥାଏ। ପ୍ରତିଦିନ କଞ୍ଚା ଅଦା ସେବନ କଲେ ଆପଣ ପୁରା ଯବାନ ନଜର ଆସିବେ। ତାଜା ଟମାଟୋ ଖାଇଲେ ଶରୀରକୁ ବହୁତ ଅଧିକା ଫାଇଦା ପହଞ୍ଚିଥାଏ। ହୃଦୟକୁ ବେମାରୀରୁ ବଞ୍ଚାଇବା ପାଇଁ ସାଲାଡ଼ରେ ପିଆଜର ସେବନ ନିଶ୍ଚୟ କରନ୍ତୁ। ଜ୍ୱର ହୋଇଥିବା ସମୟରେ ସେଉର ସେବନ ବହୁତ ଫାଇଦା ହୋଇଥାଏ। ସୂର୍ଯ୍ୟ ଆଡ଼କୁ ମୁହଁ କରିକି ବସିଲେ ବହୁତ ସାରା ବିମାରୀ ଆସିଥାଏ। ଯଦି ଥଣ୍ଡା ପାଇଁ ନାକ ନ ଖୋଲୁଥାଏ ତ ଜୁଆଣିକୁ ନାକରେ ଶୁଙ୍ଘିଲେ ନାକ ଖୋଲିଯାଏ। ଗାଧୋଇବା ପୂର୍ବରୁ ଟିକେ ଲୁଣ ଚାଖି ଦିଅନ୍ତୁ, କୁଞ୍ଚନ କେବେ ବି ହେବ ନାହିଁ। ବହୁତ ଅଧିକ ଲସି ପିଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହୋଇଥାଏ। ଅଙ୍ଗୁର ଖାଇସାରିବା ପରେ ପାଣି ପିଇଲେ ହଇଜା ବିମାରୀ ହୋଇପାରେ। କଞ୍ଚା ଲଙ୍କା ଖାଇଲେ ନଜର ତେଜ ହୋଇଥାଏ। ବିନା ଚିନି ବାଲା ଚା ପିଇଲେ ଦିମାଗକୁ ଫୁର୍ତ୍ତି ମିଳିଥାଏ। ପାଣି ପିଇ ସାରିବା ପରେ ଟିକେ ସମୟ ଚାଲିଲେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।